ମ୍ୟାନ୍ ଅଫ୍ the match ମୋତେ ନୁହେଁ, ରାହୁଲଙ୍କୁ ଦିଅ, ତାଙ୍କ ପାଇଁ ଆମେ ମ୍ୟାଚ୍ ଜିତିଛୁ। ଏପରି କହି ସମସ୍ତଙ୍କ ହୃଦୟ ଜିତିଲେ ରବୀନ୍ଦ୍ର ଜାଡେଜା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍କୁ ଭାରତ 5 ୱିକେଟରେ ଜିତି ନେଇଛି। ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ହାରି ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଅଷ୍ଟ୍ରେଲିଆ ଦଳ ମାତ୍ର 188 ରନ୍ କରିବାରେ ସଫଳ ହୋଇଥିଲା। 191 ରନ୍ର ଏକ ଛୋଟିଆ ବିଜୟ ଲକ୍ଷ୍ୟକୁ ପିଛା କରି ଓହ୍ଲାଇଥିବା ଭାରତୀୟ ଦଳର ଆରମ୍ଭ ସମ୍ପୂର୍ଣ୍ଣ ରୂପେ ଖରାପ ରହିଥିଲା। ମାତ୍ର 39 ରନ୍ରେ ଚାରୋଟି ୱିକେଟ୍ ହରାଇ ମୁସ୍କିଲ ପରିସ୍ଥିତିରେ ପଡ଼ିଥିବା ଭାରତୀୟ ଦଳର ଭାରସାମ୍ୟ ସମ୍ଭାଳିଥିଲେ କେଏଲ୍ ରାହୁଲ ଏବଂ ରବୀନ୍ଦ୍ର ଜାଡେଜା। ଏହି ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜା ବୋଲିଂରେ ଦୁଇଟି ୱିକେଟ୍ ହାସଲ କରିଥିବା ବେଳେ ବ୍ୟାଟିଂରେ ମଧ୍ୟ ସୁନ୍ଦର ବ୍ୟାଟିଂ କରି 69ଟି ବଲ୍ରୁ 45 ରନ୍ କରି ଅପରାଜିତ ରହିଛନ୍ତି, ଯାହାଫଳରେ କି ତାଙ୍କୁ ଏହି ମ୍ୟାଚ୍ରେ ସର୍ବୋତ୍ତମ ପ୍ଲେୟର ରୂପେ ବିବେଚିତ କରାଯାଇଛି। ସେହିପରି ଖରାପ ଫର୍ମ ଦେଇ ଗତି କରୁଥିବା କେଏଲ୍ ରାହୁଲ ମଧ୍ୟ ଏହି ମ୍ୟାଚ୍ରେ ସୁନ୍ଦର ବ୍ୟାଟିଂ କରି 91ଟି ବଲ୍ରୁ 75 ରନ୍ କରି ମ୍ୟାଚ୍ ଜିତାଇବାରେ ବହୁତ ସାହାଯ୍ୟ କରିଛନ୍ତି। ତେଣୁ ରବୀନ୍ଦ୍ର ଜାଡେଜା Man of the Match award ପାଇବା ବେଳେ ଏହା କହିଛନ୍ତି ଯେ କେଏଲ୍ ରାହୁଲ ଏହି ମ୍ୟାଚ୍ରେ ସୁନ୍ଦର ପ୍ରଦର୍ଶନ କରିଛନ୍ତି। ଏକ ମୁସ୍କିଲ ପରିସ୍ଥିତିରେ ସେ ସୁନ୍ଦର ବ୍ୟାଟିଂ କରି ଏକ ମ୍ୟାଚ୍ ବିଜୟୀ ପାରି ଖେଳିଛନ୍ତି। ତେଣୁ ଏହି Man of the Match award ମୋତେ ନୁହେଁ, ବରଂ କେଏଲ୍ ରାହୁଲଙ୍କୁ ଦେବା ଦରକାର। ରବୀନ୍ଦ୍ର ଜାଡେଜା ଏପରି ବୟାନ ଦେଇ ସମସ୍ତଙ୍କ ହୃଦୟ ଜିତିବାରେ ସଫଳ ହୋଇଛନ୍ତି।